ନୂଆ ଭ୍ୟାକେନ୍ସି ରହିଛି ଆପଣଙ୍କର କେଉଁ ଉପରେ? ତ ଭ୍ୟାକେନ୍ସିଟି ରହିଛି ଆପଣଙ୍କର କେଉଁଥିରେ ନା AAICLAS recruitment 2025ରେ ରହିଛି ଆପଣଙ୍କର କ'ଣ ନା ନ୍ୟୁ ଭ୍ୟାକେନ୍ସି। ତ ଆସନ୍ତୁ ଜାଣିବା ଅଧିକା ଡିଟେଲ୍ସ, ଭ୍ୟାକେନ୍ସିରେ କ'ଣ କେମିତି ରହିଛି। ତ ଦେଖିଦିଅନ୍ତୁ, ଏଇଠି ଆପଣ ଅର୍ଗାନାଇଜେସନ୍ ନେମ୍ ରହିଛି AI Cargo Logistic and Allied Service Company। ତ ଏଇ କମ୍ପାନୀରେ ଆପଣଙ୍କୁ ଜବ୍ ଭ୍ୟାକେନ୍ସି ବାହାରିଛି। ତ ଜବ୍ କେଉଁ ଉପରେ ବାହାରିଛି ନା ସିକ୍ୟୁରିଟି ଉପରେ। ତ ଦୁଇଟି ସିକ୍ୟୁରିଟି ରହିଛି, ଗୋଟେ ରହିଛି ସିକ୍ୟୁରିଟି ସ୍କାନର, ସିକ୍ୟୁରିଟି ଆସିଷ୍ଟାଣ୍ଟ। ଏଇ ଦୁଇଟି ସିକ୍ୟୁରିଟି ଉପରେ ରହିଛି ଆପଣଙ୍କର କ'ଣ ନା ଭ୍ୟାକେନ୍ସି। ତ ଏଠି ଦେଖିଦିଅନ୍ତୁ ଯେ ଆପଣଙ୍କର ଲାଷ୍ଟ ଡେଟ୍ ଆଉ ଫାଷ୍ଟ ଡେଟ୍ କେବେ ଥିଲା। ତ ଷ୍ଟାର୍ଟିଂ ହୋଇଥିଲା କେବେ ନା 9/6/2025ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା 30/6/2025ରେ ଆପଣଙ୍କର ଅଛି, ଲାଷ୍ଟ ଡେଟ୍ ଅଛି 30/6/2025ରେ। ତ ଏଠି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର କେତେ ଦେଇଛି ନା ଭ୍ୟାକେନ୍ସି ସଂଖ୍ୟା ଦେଇଛି ଆପଣଙ୍କର କେତେ, 393ଟି ଭ୍ୟାକେନ୍ସି ଦେଇଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ସରି, କେଉଁ କେଉଁ ଷ୍ଟେଟ୍ରେ ମଧ୍ୟ ହେବ, ସେଟା ମଧ୍ୟ ଆପଣଙ୍କୁ ଏଠି ଶୋ କରିଦେଇଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିଦେଇପାରିବେ। ହଁ, ତ ଏବେ ଦେଖନ୍ତୁ, ତ ଚାଲନ୍ତୁ ଦେଖିଦେବା ଅଧିକା କ'ଣ ଅପଡ଼େଟ୍ ହେଇଛି। ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ପଡ଼ିବ ଏଠି? ଆପ୍ଲିକେସନ୍ ଫି ଯଦି ଆପଣ ଜେନେରାଲ୍ OBC ହେଉଛନ୍ତି, ତାହେଲେ ଆପଣଙ୍କୁ ₹750 ଦେବାକୁ ପଡ଼ିବ ହେଉଛି ଆମର ଯଦି ଆପଣ ପକାଉଛନ୍ତି ସିକ୍ୟୁରିଟି ସ୍କାନରରେ। ଆଉ ଯଦି ଆସିଷ୍ଟାଣ୍ଟ ସିକ୍ୟୁରିଟିରେ ପକାଉଛନ୍ତି, ତାହେଲେ ₹500 ଦେବାକୁ ପଡ଼ିବ। ଆଉ ଯଦି ST SC ହେଇଛନ୍ତି ବା ଓମେନ୍ ହେଇଛନ୍ତି, ଆପଣଙ୍କୁ 100 100 ଟଙ୍କା ଦେବାକୁ ପଡ଼ିବ। ବୋଥ୍ ଅଫ୍ ପୋଷ୍ଟରେ ଆପଣଙ୍କୁ 100 100 ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ ଦିଆଯାଇଛି ଆପଣ ଏଠି ମଧ୍ୟ ଦେଖିଦେବା। ତ ଏଠି ଦିଆଯାଇଛି ସାଲେରୀ। ଆପଣଙ୍କର ସାଲେରୀ କ'ଣ ଦିଆଯାଇଛି ନା ସାଲେରୀ ଦେଇଛି ଆପଣଙ୍କୁ କେତେ ଟଙ୍କା ନା ସାଲେରୀ ଦେଇଛି, ଯଦି ଆପଣ ପ୍ରଥମେ ଚାକିରି କରୁଛନ୍ତି, ଆମର ସିକ୍ୟୁରିଟି ସ୍କାନର ଚାକିରିଟି କରୁଛନ୍ତି, ତାହେଲେ ପ୍ରଥମ ବର୍ଷ ପାଉଛନ୍ତି 30,000 ସାଲେରୀ, ତାପରେ ସେକେଣ୍ଡ ବର୍ଷ ପାଉଛନ୍ତି 32,000 ସାଲେରୀ, ତାପରେ ପାଉଛନ୍ତି 34,000 ସାଲେରୀ। ସେମିତି ଆସିଷ୍ଟାଣ୍ଟ ସିକ୍ୟୁରିଟି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ପାଉଛନ୍ତି 21,000, ତାପରେ 22,000, ତାପରେ ପାଉଛନ୍ତି 22,000। ଇଏ ରହିଛି ଆପଣଙ୍କର ସାଲେରୀ ପ୍ୟାକେଜ୍। ତ ଆପଣ 3 ବର୍ଷ ମଧ୍ୟରେ ଆପଣଙ୍କର ସାଲେରୀଟି ଏମିତି ଇନକ୍ରିଜ୍ ହେବ। ତ ଏବେ ତ ସବୁ ଡିଟେଲ୍ସ ଜାଣିଲେ, ଏବେ ଜାଣିବା ଚାଲନ୍ତୁ ଆପଣ ଆମେ ଆପ୍ଲାଏ କେମିତି କରିବା ବା ଏଇ ଜବ୍ ପାଇଁ ଆପ୍ଲାଏ କେମିତି କରିବା। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କ'ଣ କରତେ ପଡ଼ିବ ନା ଆପଣଙ୍କୁ ଚାଲିଯିବେ ସିଧା ସିଧା ଆପଣ ଏକାଥରେ ଆପଣଙ୍କର ମୋବାଇଲରେ ଗୁଗୁଲ୍ ବ୍ରାଉଜ୍କୁ ଚାଲିଯିବେ। ଗୁଗୁଲ୍ ବ୍ରାଉଜ୍କୁ ଯାଇକି ଆପଣ ସେଠି ସର୍ଚ୍ଚ କରିଦେବେ କ'ଣ, ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିନେବେ। ମୋର ଉପରେ ଥିଲା ବୋଲି ମୁଁ କ୍ଲିକ୍ କରିଦେଲି। ତ ଆପଣମାନେ ସର୍ଚ୍ଚ କରିନେବେ, ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ପାଖରେ ଯେଉଁ ପ୍ରଥମେ ଲିଙ୍କଟା ଆସିବ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ଜବ୍ ପଏଣ୍ଟ 24/7 ୱେବସାଇଟ୍ର ଏଠି ସବୁ ଲିଙ୍କ ଆପଣଙ୍କୁ ଏଇଠି ମିଳିଯିବ। ଏହି ୱେବସାଇଟ୍ରେ ଆପଣଙ୍କୁ ସର୍ବପ୍ରଥମେ ସବୁ ଜବ୍ର ଭ୍ୟାକେନ୍ସି ଆପଣ ନୋଟିଫିକେସନ୍ ଏଠି ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ଅଛି କ'ଣ, AICLର ଆପଣଙ୍କର କ'ଣ ଅଛି, ନୋଟିଫିକେସନ୍ଟି ଅଛି। ତ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଇ ରିକ୍ୱାରମେଣ୍ଟ ଦେଖିଦିଅନ୍ତୁ, ରିକ୍ୱାରମେଣ୍ଟ ପୋଷ୍ଟ 393 ପୋଷ୍ଟ। ତ ଏଇଠି ଇଏ ରହିଲା ଆପଣଙ୍କର ରିକ୍ୱାରମେଣ୍ଟ। ତ ମୁଁ ଯେମିତି କହିଲି ଆପଣଙ୍କୁ, ଏଠି ସବୁ ମଧ୍ୟ ସେମିତି ଲେଖା ହେଇଛି, ଯେମିତିକି organisation name, post name, total vacancy, ଏସବୁ। ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର କ'ଣ, ଅନଲାଇନ୍ ମୋଡ଼୍। ତ ମୁଁ ଯେମିତି ଲାଷ୍ଟ ଡେଟ୍, ଫାର୍ଷ୍ଟ ଡେଟ୍ ମଧ୍ୟ ଏଠି ସବୁ ଲେଖା ହେଇଛି। ମୁଁ ଯାହା ଯାହା ଆପଣଙ୍କୁ ବତେଇ ସାରିଲି, ତାହା ତାହା ମଧ୍ୟ ଏଠି ସବୁ ଲେଖାଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ରହିଛି କ'ଣ ଏଇଠି ଏକ୍ସଟ୍ରା ଗୋଟେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ଆପଣଙ୍କର ଏଜ୍ ଦେଇଛି, ଏଜ୍ ରିଲାକ୍ସେସନ୍ ଏଜ୍ ଦେଇଛି। ତ ଏଜ୍ କେତେ କ'ଣ ଦେଇଛି ନା 27 ବର୍ଷ ହେଇଥିବା ଦରକାର। ସିଏ ବି 1/6/2025 ସୁଦ୍ଧା ଆପଣଙ୍କୁ 27 ବର୍ଷ ହେଇଥିବା ଦରକାର। ଯଦି ଆପଣ ଏଜ୍ ରିଲାକ୍ସେସନ୍କୁ ଅପେକ୍ଷା କରିଛନ୍ତି, ତ ହଁ, ଏଠି ବି ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଛି। ତ OBC ହେଇଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍, ST ହେଇଥିଲେ 5 ବର୍ଷ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଖରେ ରହିଛି। ତ ଚାଲନ୍ତୁ ଦେଖିଦେବା, ଏଠି ଆପଣଙ୍କର ସାଲେରୀ ମଧ୍ୟ ଏଠି କେମିତି ଦେଇଛି ଦେଖିଦିଅନ୍ତୁ। ତ ସାଲେରୀ ଯେଭଳିଆ ମୁଁ କହିଥିଲି, ସେଭଳିଆ 30,000, 32,000 ଏବଂ 34,000 ଆପଣଙ୍କର ରହିଛି କ'ଣ ସାଲେରୀ ରହିଛି। ତ ଏଠି ସେମିତି 21,000, 22,000, 22,500 ରହିଛି ଆପଣ କ'ଣ ଆପଣଙ୍କର ସାଲେରୀ ରହିଛି। ହେଉଛୁ କେଉଁଥିରେ ନା ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସିକ୍ୟୁରିଟି ରହିଛି ସାଲେରୀ ହେଲା। ତ ଚାଲନ୍ତୁ ଦେଖିଦେବା, ଏଠି ଆପଣ ତାଙ୍କର ଯଦି ୱେବସାଇଟ୍ ଲିଙ୍କ୍ ଦେଖିବାକୁ ଚାହୁଁଛନ୍ତି, ୱେବସାଇଟ୍ର ତାଙ୍କର ଅଫିସିଆଲି ନୋଟିଫିକେସନ୍ ବା PDF ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଏଇ ପ୍ରଥମ ଲିଙ୍କଟିକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଚାଲି ଆସିବ। ତ ଏଠି ଆପଣମାନେ ଦେଖିପାରିବେ ତାଙ୍କର ଅଫିସିଆଲି PDFଟି, ଅଫିସିଆଲି ନୋଟିଫିକେସନ୍ଟି ଏଠି ଆପଣ ଦେଖିପାରିବେ। ଯେମିତିକି ଆପଣଙ୍କର ପାଟନାରେ ଭ୍ୟାକେନ୍ସି ସଂଖ୍ୟା କେତେ କ'ଣ ଦେଇଛି, OBC ବାଲାଙ୍କ ପାଇଁ କେତେ ଅଛି, ST SC ବାଲାଙ୍କ ପାଇଁ କେତେ ଅଛି, ଏଠି ସବୁ ମଧ୍ୟ ସେ ଡିଟେଲ୍ସ ଆପଣଙ୍କୁ ମିଳିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯୋଡ଼ି ରହିବେ ଆମ ଚ୍ୟାନେଲ୍ ସହିତ ଏବଂ ଆମ ୱେବସାଇଟ୍ ସହିତ, ଜବ୍ ପଏଣ୍ଟ 24/7 ସହିତ। ରହିଲି, ଜୟ ଜଗନ୍ନାଥ।